ନୟାଗଡ଼ ଦଶପଲ୍ଲା କୁଆଁରିଆ ଡ୍ୟାମ୍ରେ ଅଘଟଣ ଘଟିଛି ଆଉ ମାଛ ଧରିବାକୁ ଯାଇ ଜଣେ ମୃତ ଆଉ ଜଣେ ନିଖୋଜ ହୋଇଛନ୍ତି। ତେବେ ଗତକାଲି ମାଛ ଧରିବାକୁ 6 ଜଣ ଧୀବର ଯାଇଥିଲେ ଆଉ ସନ୍ଧ୍ୟାରେ ଝଡ଼ବର୍ଷା ଓ ପବନ ଯୋଗୁଁ ଅଘଟଣ ଘଟିଥିଲା। ନିଖୋଜ ଧୀବରଙ୍କୁ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ଖୋଜୁଛନ୍ତି। ଅର୍ଥାତ୍ ଗତକାଲି 6 ଜଣ ଧୀବର ମାଛ ମାରିବା ପାଇଁ ଡ୍ୟାମ୍କୁ ଯାଇଥିଲେ, ସେଥିରୁ 4 ଜଣଙ୍କୁ ସୌଭାଗ୍ୟବଶତଃ ଉଦ୍ଧାର କରାଯାଇଥିଲା ବେଳେ 2 ଜଣ ନିଖୋଜ ଥିଲେ। ଆଉ ଆଜି ସକାଳୁ ଜଣଙ୍କର ମୃତଦେହ ବର୍ତ୍ତମାନ ମିଳିଛି, ତ ଆଉ ଜଣଙ୍କ ପାଇଁ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ବର୍ତ୍ତମାନ ନୟାଗଡ଼ରୁ ଇଏ ବଡ଼ ଖବର ଆସୁଛି ଯେ କେମିତି ମାଛ ଧରିବାକୁ ଯାଇ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଏନେଇକି ଅଧିକ ସୂଚନା ନେବା ପାଇଁ ଆମ ସହିତ ନବକିଶୋର ମିଶ୍ର ଯୋଡ଼ି ହେଇଗଲେଣି। ନବ, ବର୍ତ୍ତମାନ କୁହନ୍ତୁ ଯେ କ'ଣ ଅପଡେଟ୍ ଆସୁଛି, ସର୍ଚ୍ଚ ଅପରେସନ କେମିତି ଚାଲିଛି?
ଆମେ ଯେମିତି କହିବା, ଏ ଯୋଉ ଘଟଣାଟି ଘଟିଛି ଦଶପଲ୍ଲା ଉରସର ଗାଁର ପାଖାପାଖି 6 ଜଣ ଧୀବର ଗତକାଲି ସେମାନେ କୁଆଁରିଆ ଡ୍ୟାମକୁ ମାଛ ଧରିବା ପାଇଁ ଯାଇଥିଲେ। କିନ୍ତୁ ଯେତେବେଳେ ସନ୍ଧ୍ୟାରେ ଝଡ଼ ତୋଫାନ ଆସିଥିଲା, ସେଥିମଧ୍ୟରୁ ସେମାନେ ଯେତେବେଳେ ଡଙ୍ଗା ନେଇକି ଯେହେତୁ ଭିତରକୁ ଯାଇଥିଲେ, ସେମାନେ ସେଥିମଧ୍ୟରୁ 4 ଜଣ ଜୀବିତ ଅବସ୍ଥାରେ ଉଦ୍ଧାର ହେଇଥିଲା ବେଳେ 2 ଜଣ ନିଖୋଜ ହୋଇଯାଇଥିଲେ। ଆଜି ଜଣକୁ ଫାୟାର ଟିମ୍ ସହାୟତାରେ ତଲାସି କରିବା ପରେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ତା ନାଁ ହେଉଛି ପ୍ରଦୀପ ପ୍ରଧାନ ଏବଂ ଅଭୟ ଖମାରୀ ଏବେ ମଧ୍ୟ ନିଖୋଜ ରହିଛନ୍ତି। ଦଶପଲ୍ଲା ଫାୟାର ଟିମ୍ ସେମାନଙ୍କୁ ଖୋଜାଖୋଜି କରୁଛି। ଯେହେତୁ ଡ୍ୟାମର ପାଣି ଅକାତ ପାଣି ରହିଛି, ତା ଭିତରେ ଫାୟାର ଟିମ୍ ତାଙ୍କୁ ସନ୍ଧାନ ପାଇଁ, ଅଭୟ ଖମାରୀଙ୍କର ସନ୍ଧାନ ପାଇଁ ତାଙ୍କୁ ଖୋଜାଖୋଜି କରାଯାଉଛି। ଏପର୍ଯ୍ୟନ୍ତ ତାଙ୍କର ମିଳିନାହିଁ। ଯେହେତୁ କହିବା ପାଖାପାଖି 6 ଜଣ ଧୀବର ମାଛ ଧରିବା ପାଇଁ ଯାଇଥିଲେ ଦଶପଲ୍ଲା ଡ୍ୟାମକୁ, ସେଥିମଧ୍ୟରୁ ଯଦିଓ ପାଖାପାଖି 4 ଜଣ ଉଦ୍ଧାର ହେଇଛନ୍ତି, ଜଣଙ୍କର ମୃତଦେହ ବର୍ତ୍ତମାନ ଡେଡ୍ ବଡି, ଯିଏକି ପ୍ରଦୀପ ପ୍ରଧାନ ଡେଡ୍ ବଡି ବର୍ତ୍ତମାନ ଉଦ୍ଧାର ସରିଛି, ଉଦ୍ଧାର କରାଯାଇଛି। କିନ୍ତୁ ଏବେ ଅଭୟ ଖମାରୀଙ୍କର ମୃତଦେହକୁ, ଅଭୟ ଖମାରୀ ଯିଏ, ତାଙ୍କର ବା ତାଙ୍କର ସନ୍ଧାନ ପାଇଁ ପୁରା କହିବା ଫାୟାର ଟିମ୍ ଲାଗିଛି। ସ୍ଥାନୀୟ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଖୋଜାଖୋଜି ହେଉଛି। ଫାୟାର ଟିମ୍ କହିବା ପୁରା ଯେହେତୁ ଗତକାଲିର ଏଇ ଘଟଣା, ଗତକାଲି ଠାରୁ ଫାୟାର ଟିମ୍ ବର୍ତ୍ତମାନ କହିବା ଯୋଉ କୁଆଁରିଆ ଡ୍ୟାମରେ ଖୋଜାଖୋଜି ତଲାସି କାର୍ଯ୍ୟ ଜାରି ରହିଛି ଫାୟାର ଟିମ୍ର।
ଓକେ, ବର୍ତ୍ତମାନ ଫାୟାର ଟିମ୍ ନିଖୋଜ ଧୀବରଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ପୁରା ଉଦ୍ୟମ ଚଲାଇଛନ୍ତି, ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଉଦ୍ଧାର ଚଲାଇଛନ୍ତି। ତେବେ ଗତକାଲି ପୁରା ଘଟଣା ଏମିତି ଘଟିଥିଲା, ଯେତେବେଳେ ଧୀବରମାନେ ମାଛ ମାରିବାକୁ ଡ୍ୟାମ୍ ଭିତରକୁ ଯାଇଥିଲେ, ସେ ସମୟରେ ଝଡ଼ ତୋଫାନ ଆସିଥିଲା, ଯେଉଁଥିପାଇଁ କି 6 ଜଣ ଫସି ଯାଇଥିଲେ। 4 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା ବେଳକୁ 2 ଜଣ ନିଖୋଜ ଥିଲେ। ଆଉ ଆଜି ସକାଳୁ ଜଣଙ୍କର ମୃତଦେହ ମିଳିଛି, ତେବେ ଆଉ ଜଣଙ୍କୁ ପାଇଁ ବର୍ତ୍ତମାନ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।